ଦେଖନ୍ତୁ, ସରକାର କାଲି ଯେଉଁ ଏବେ ନିୟମ କଲେ କ'ଣ ନା, ଆମର ସ୍କୁଲ ପିଲାରୁ ଆରମ୍ଭ କରି ସମସ୍ତଙ୍କର କଲେଜ +2 ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲାସ୍ ବନ୍ଦ ହେଇଗଲା। କିନ୍ତୁ ଆମର କାହିଁକି ବନ୍ଦ ହେବନି? ଯଦି ତାଙ୍କୁ କରୋନା ହେଇପାରୁଛି, ଓମିକ୍ରନ୍ ହେଇପାରୁଛି, ତାହେଲେ ଆମକୁ କାହିଁକି ହେବନି? ଆମକୁ ବି ତ ହେବ ନା। ତ ଆମର କାହିଁକି ବନ୍ଦ ହେଉନି class?
Good question. You are a good question.
+3 ଏବଂ ପିଜି ପିଲାଙ୍କର ମଧ୍ୟ ହେବା ଦରକାର।
ହଁ, ନିଶ୍ଚିତ ଭାବେ ସରକାରଙ୍କୁ ଏ ବିଷୟରେ ନିଶ୍ଚିତ ଭାବେ ଶୁଣିବା ଦରକାର ସରକାର। କାହିଁକିନା ଦେଖନ୍ତୁ, ସେମାନେ ତ ଏମିତି ନୁହଁ କି ସେମାନେ ଅରୁଆ ଭାତ ଖାଇଛନ୍ତି ଆଉ ଆମେ ଗୁଆ ଘିଅ ଖାଇଛୁ, ଆମର କିଛି ହେବନି। ସେମାନେ ଅରୁଆ ଭାତ ଖାଇଛନ୍ତି ଆଉ ଆମେ ଗୁଆ ଘିଅ ଖାଇଛୁ ଯେ ଆମର କିଛି ହେବନି।
ଗୁଆ ଘିଅ ନା ଛେଳି ଘିଅ ବା?
ତେଣୁକରି ମୁଁ ସରକାରକୁ ଅନୁରୋଧ କରୁଛି, ଆମର +3 ପିଲା ଆଉ ପିଜି ପିଲାଙ୍କର ମଧ୍ୟ କ୍ଲାସ୍ ବନ୍ଦ ହେଉ ଆଉ କଲେଜ ବନ୍ଦ ହେଉ।
ହେଲା ହେଲା, ଆଉ କ'ଣ?
A few moments later.
ଆସନ୍ତା 10ରୁ ରାଜ୍ୟର ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବା ନେଇ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସୁଛି।
अभी मजा आएगा ना भिड़ो। ଗୁଆ ଘିଅ, ଗୁଆ ଘିଅ, ହରି ବୋଲ, ଅରୁଆକୁ ଗୁଆ ଘିଅ।